ବୁଡ଼ିଗଲା।
ହ୍ୟାଲୋ ଏଲି, ଏଥର ପିକନିକ କରିବା ପାଇଁ କୋଉଠିକି ଯିବା?
ହଁ ଗେଲି, ଯିବା ଯେ, ହାପୁ ଢାପୁ ଆସନ୍ତୁ।
ଏ ଆସିବେ କଣ ଲୋ? ହେଇ ଦେଖ ଦେଖ, ମୋଟୁ ପତଲୁ ଆସିଲେଣି।
ଏ କଣ କହିଲୁ, କଣ କହିଲୁ? ତତେ କଣ ଶୁଭିଲାନି କି? ହଁ, ଟିକେ ଟିକେ ଶୁଭିଲା ଆଉ।
ଆରେ ରୁହ, କାଇଁ ଝଗଡ଼ା ଷ୍ଟାର୍ଟ କରିଦେଲ?
ଆରେ ନାଣ୍ଡୁ ଆଉ ଧୋକଡ଼ା କଣ ଦେଖା ନାହିଁ, କୁଆଡେ ଗଲେ କି?
ସେମାନେ ଗାଡି ପାଖରେ ହାଣ୍ଡି ଡେକ୍ଚି ଲୋଡ କରୁଛନ୍ତି। ହଁ ହଁ, ତମେ ଖାଲି ବୁଲୁଥା, ସିଏ ଏକା କାମ କରୁଛି ଆଉ। କାଇଁ, ତତେ କଣ ଏତେ ବାଧୁଛି?
ଆରେ ସିଏ ପରା ତାର
କଣ କହିଲୁ, କଣ କହିଲୁ?
ବେଷ୍ଟ ଫ୍ରେଣ୍ଡ, ଆଉ କଣ କହିବି?
ହଁ, ତମେ ଦି ଜଣ କଣ ମୋ ଫ୍ରେଣ୍ଡ ନୁହଁ କି?
ହଉ ହଉ, ଛାଡ ସେ କଥା, ଏଥର ଚାଲ ଯିବା ଚାଲ।
ଓ ଡ୍ରାଇଭର ମଉସା, ତମେ ଏମିତି ବ୍ରେକ୍ ମାରୁଛ ଯେ ଆମର ସବୁ ମାରିଗଲାଣି। ଆରେ ସିଏ କଣ କରିବେ, ରାସ୍ତାକୁ ପୁରା ମେଣ୍ଢା ପଶି ଆସିଲା। ମେଣ୍ଢା ଆସୁ କି ଫେଣ୍ଡା ଆସୁ, ଭଲିକି ଦେଖିକି ଚଲେଇବ ନା। ଏଲି ଏଲି, ତୋର କିଛି ହେଇନି ତ? ମୋ କଥା କାଇଁ ପଚାରୁଛୁ? ଓହୋ, ତୁ ତ ସବୁବେଳେ ଫୁଲେଇ ହେଲୁ ଆଉ। ଏ ଆପୁ ଭାଇ, ଡାପୁ ଭାଇ, ଦେଖ ଦେଖ, ସାର୍ ଆଉ ଦିଦି ଶୋଇପଡ଼ିଲେଣି। ଚାଲ, ଆମେ ଏବେ ନାଚିବା ଚାଲ।
ନାଇଁ ନାଇଁ, ବଦମାସି ନାଇଁ, ଜମାରୁ ନାଇଁ, ଚୁପଚାପ ବସ।
ହେଇରେ, ସୁନେଇ ଡ୍ୟାମ ପହଞ୍ଚିଗଲେ ରେ।
ଡ୍ରାଇଭର ମଉସା, ଗାଡି ରଖ, ଗାଡି ରଖ।
ହଁ ରେ ପିଲାମାନେ, ଗାଡି ସାଇଡ କରି ରଖୁଛି ରଖୁଛି।
ଏଲି ଏଲି, ଆଲୋ ଚୁଲିଟା ଲଗା।
ଓହୋ, କି ଧୂଆଁ ଲଗେଇଲି, ଓଦା କାଠ ଗୁରା ନା କଣ?
ଇଏ ପଚଡ଼ିଟା ସକାଳୁ ଉଠିକି ମୁହଁ ଧୋଇନି, ସେଇଥିପାଇଁ ଧୂଆଁ ହଉଛି ଆଉ।
ହଁ ହଁ, ଆପୁ ଠିକ କଥା କହିଛି। ଆସୁନୁ ପତଳା, ନିଜେ ରୋଷେଇ କରିବୁ। ସବୁବେଳେ ଗୋଟେ ମୋ ସାଙ୍ଗେ ଲାଗିଥିବ।
ଆରେ ପିଲାମାନେ, ବ୍ୟସ୍ତ ହୁଅନି, ଯାଅ ତୁମେମାନେ ଟିକେ ଖେଳ। ସାର୍ ଆଉ ମୁଁ ମିଶିକି ରୋଷେଇ କରିଦଉଛୁ।
ଆଲେ ଆପୁ ଟପୁ, ତଲ ତଲ, ଏଇଠି ଫଟୋ ଉଠେଇବ ତଲ।
ହଁ,
ଚାଲ ଚାଲ।
ଆଲୋ ଏଲି, ଆସୁନୁ ଫଟୋ ଉଠେଇବା। ସେଇଠି କାହିଁକି ଏକୁଟିଆ ବସିଛୁ? ଆସେ ଆସେ। ନା ବାବା, ମୋର ଫଟୋ ଉଠେଇବାର ନାହିଁ। ବାପାଲୋ, କି ରାଗ! ଦେଖି ଦେଖି ଦେଖି। ହେଇ ରେ, ଏଲି ଆସିଲା ରେ, ଏଲି ଆସିଲା ରେ।
ଏତେ ଆଉ ଫୁଲେଇ ହଅନା, ଆସେ କହୁଛି। ଦେଖଲେ ଦେଖଲେ ଦଲନା।
ଖାଲି ତଳକୁ ତଳକୁ ଯାଉଛି।
ଆଲୋ ଏଲି, ଚାଲ ଉପରକୁ ଯିବା, ଚାଲ ଝରଣା ଦେଖିବା।
ୱାଓ, ଏତେ ବଡ ନଦୀ! ହଁ ଗେଲି, ସାର୍ କହୁଥିଲେ ଏଇ ଡ୍ୟାମରୁ ନଦୀ ବାହାରି ସମୁଦ୍ରରେ ମିଶିଛି। ଆଉ ଏ, ହସୁଛ କାହିଁକି? ହସୁଛ କାହିଁକି?
ଆଲୋ ହୁଣ୍ଡି, ଡ୍ୟାମରୁ ନଦୀ ବାହାରି ନଥାଏ, ପାହାଡରୁ ବାହାରିଥାଏ।
ଏ, ଆଉ କଣ ନା, ଏକା କଥା। ପାହାଡରୁ ବାହାରୁ କି ଡ୍ୟାମରୁ ବାହାରୁ, ସେଇ ତ ସମୁଦ୍ରରେ ମିଶୁଛି ଆଉ।
ହଁ, ସତ କଥା। କେତେ ବଢିଆ ଦେଖାଯାଉଛି।
ଆବୁ ଭାଇ, ଆବୁ ଭାଇ, ଦେଖରେ ଦେଖରେ, ଡଙ୍ଗାରେ କେମିତି ଲୋକମାନେ ମାଛ ଧରୁଛନ୍ତି।
ବାପରେ ବାପ, ତାଙ୍କୁ କଣ ଡର ଲାଗୁନି? ଏତେ ପାଣି, ଏତେ ଗଭୀର ଜାଗା।
ହଉ ହଉ, ଚାଲ ଚାଲ, ସମସ୍ତେ ମିଶି ସେଲଫି ନବା। ନାଇଁ ବାବା, ମୁଁ ଯିବିନି। ମାମା କହୁଥିଲେ ନଦୀ ଭିତରେ କୁମ୍ଭୀର ଅଛି। ଆରେ ଆମେ ଭିତରକୁ କାହିଁକି ଯିବା? ଆମେ ସାଇଡରେ ଠିଆ ହେଇକି ଫଟୋ ଉଠେଇବା।
କଣ ହେଲା? ନାଣ୍ଡୁକୁ କଣ ହେଲା?
ସାର୍, ସାର୍, ଶୀଘ୍ର ଆସନ୍ତୁ ସାର୍, ନାଣ୍ଡୁ ପାଣିରେ ବୁଡିଗଲା।
ଏଁ, ପାଣିରେ ବୁଡ଼ିଗଲା? ଆରେ ବଦମାସ, ତମମାନଙ୍କୁ କିଏ କହିଥିଲା ଏଇ ପାଣି ପାଖକୁ ଆସିବା ପାଇଁ? ଚାଲ ସେପଟକୁ।
ସାର୍, ଆପଣ ପରା କହିଥିଲେ ଟିକେ ବୁଲିକି ଆସ।
ଓହୋ, ଆରେ ତମକୁ ବୁଲିବା ପାଇଁ କହିଥିଲି, କହିଥିଲି ଏଇ ପାଣି ଭିତରକୁ ଆସିବା ପାଇଁ?
ଓହୋ, ନାଣ୍ଡୁର ଆଜି କଣ ହେଇଥାନ୍ତା?
ହଁ ସାର୍, ମୁଁ ଆସିବା ପାଖରୁ ଦେଖୁଛି ଏ ପିଲା ଗୁଡା ବହୁତ ଚଗଲା ହଉଛନ୍ତି।
ସରି ସାର୍। ହଁ ସାଙ୍ଗମାନେ, ଦେଖିଲେ କି ନାଣ୍ଡୁ କେମିତି ପାଣିରେ ଗଳି ପଡିଲା? ତେଣୁ ଯୋଉଠିକି ବି ବୁଲିବାକୁ ଯାଆନ୍ତି, ବିପଦପୂର୍ଣ୍ଣ ଜାଗାକୁ ଜମା ଯିବେ ନାହିଁ।